ଥମିବାର ନା ନେଉନି ଓଲିଉଡ ଷ୍ଟାର କଳି। ଗତ କିଛି ଦିନ ହେଲା ବିଭିନ୍ନ ବ୍ୟକ୍ତି ଏନେଇ ଉଦ୍ୟମ କରୁଛନ୍ତି, ହେଲେ ଫଳ ଶୂନ। ଏବେ ମନୋଜ ମିଶ୍ରଙ୍କ ଆଭିମୁଖ୍ୟକୁ ନେଇ ପ୍ରଶ୍ନ ଉଠୁଛି, କାରଣ ଓଲିଉଡରେ ଲାଗିଥିବା ଏହି କଳିର ସମାଧାନ ପାଇଁ ଗୁରୁବାର ରାଜ୍ୟ ଚଳଚ୍ଚିତ୍ର ନିଗମ କାର୍ଯ୍ୟାଳୟ ବା ଓଏଫ୍ଡିସିରେ ବୈଠକ ବସିଥିଲା। ହେଲେ ଏହି ବୈଠକକୁ ଆସିଲେନି ମନୋଜ ମିଶ୍ର। ବାରମ୍ବାର ଡକାଯିବା ସତ୍ତ୍ୱେ ବି ସେ ବୈଠକରେ ଯୋଗ ଦେବାକୁ ଆସିଲେନି କିମ୍ବା ଏହି କଳିର ବାହାରି ପାରିଲାନି ସମାଧାନର ବାଟ, ଯାହାକୁ ନେଇ ଆଉ ଟିକେ ବିଗିଡ଼ି ଯାଇଛନ୍ତି ଫିଲ୍ମ ପ୍ରଯୋଜକ ତଥା ଓଏଫ୍ଡିସି ଅଧ୍ୟକ୍ଷ କୁନା ତ୍ରିପାଠୀ। ସେ ନିଜର ପ୍ରତିକ୍ରିୟା ରଖି କହିଛନ୍ତି ଯେ ଆଲୋଚନା ପାଇଁ ଡାକିଥିଲି, ଅରିନ୍ଦମ, ଶ୍ରୀତମ, ଟୁଟୁ ନାୟକ ଆସିଥିଲେ। ହେଲେ ମନୋଜକୁ ବାରମ୍ବାର ଫୋନ୍ କରିଥିଲେ ବି ସେ ଫୋନ୍ ଉଠାଇଲେନି, ଯାହାକୁ ନେଇ ମନୋଜ ମିଶ୍ରଙ୍କ ଉପରେ ଖପା ହୋଇଛନ୍ତି କୁନା ତ୍ରିପାଠୀ।
ସେମାନଙ୍କର କହିବାର ଗୋଟିଏ କଥା, ମୁଁ ଯେତେବେଳେ କହିଲି ସେମାନଙ୍କୁ ଯେ ଭାଇ, ପ୍ରଥମେ ଏ ବ୍ୟାନ୍ଟିକୁ ଉଠେଇ ଦିଅ ଏବଂ ୟା ସମ୍ପର୍କୀୟ ଯେତିକି କଥା ଅଛି ସେ କଥା ଗୁଡ଼ା, ସମସ୍ତେ ଏକ ସ୍ୱରରେ ମୋତେ କହିଛନ୍ତି ଯେ ଭାଇ, ଆମର କୌଣସି ବ୍ୟାଡ୍ ଫିଲିଙ୍ଗସ୍ ନାହିଁ ମନୋଜ ମିଶ୍ରଙ୍କ ପ୍ରତି, ବ୍ୟକ୍ତିଗତ ଭାବରେ କୌଣସି ଆକ୍ରୋଶ ନାହିଁ। ସେମାନେ ଯାହା ବର୍ତ୍ତମାନ ମୋ ସାଙ୍ଗରେ ମିଟିଂରେ ଏଇଠି କହିଲେ, ସେମାନେ ଆପଣଙ୍କୁ କହିବେ ବେଟର ହେବ। ଏବଂ ତାପରେ ସେମାନେ କହୁଛନ୍ତି ଯେ ମନୋଜ ମିଶ୍ର ଆସିବାଟା ଭଲ ହେଇଥାନ୍ତା ଏବଂ ଯଦି ଆସିଥାନ୍ତେ ତାହେଲେ ଏ କଥା ହେଇଥାନ୍ତା, ଆଉ ଯେଉଁଦିନ ସିଏ ଆସିବେ ସେଇଦିନ ଆପଣ ଭାବନ୍ତୁ ଯେ ବ୍ୟାନ୍ ଉଠିଗଲା ବୋଲି। 100% ଦେଇଛନ୍ତି ଆଜ୍ଞା। ଯେଉଁ ପ୍ରଯୋଜକ ବ୍ୟାନ୍ ଯେଉଁମାନେ କରିଥିଲେ ସେମାନଙ୍କୁ ଡାକିଛି, ସେମାନେ ଆସିଛନ୍ତି। ଆପଣ ତାଙ୍କର ଯିଏ ଅଛନ୍ତି ମୁଖ୍ୟ ଟୁଟୁ ନାୟକ, ଆପଣ ତାଙ୍କୁ ମୋ ସାମ୍ନାରେ ମଧ୍ୟ ପଚାରି ପାରନ୍ତି। ସିଏ ମଧ୍ୟ ମୋତେ ଏକଥା କହିଛନ୍ତି ଯେ ଯଦି ଆଜି ମନୋଜ ବାବୁ ଆସିଥାନ୍ତେ, ଏ କଥାର ସମାଧାନ ଆମେ 100ରୁ 100 ଭାଗ କରିଦେଇଥାନ୍ତୁ।
ସେପଟେ ଓଲିଉଡରୁ ବ୍ୟାନ୍କୁ ନେଇ ମନୋଜ ମିଶ୍ରଙ୍କୁ ପଶ୍ଚିମ ଓଡିଶା ନେତାଙ୍କର ସମର୍ଥନ ବଢ଼ିବାରେ ଲାଗିଛି। ପ୍ରଥମେ ଏହି ଘଟଣାରେ ନରସିଂହ ମିଶ୍ର ସାମ୍ନାକୁ ଆସିଥିବା ବେଳେ ଏବେ ଜଣେ ପରେ ଜଣେ ନେତା ମନୋଜଙ୍କ ସମର୍ଥନରେ ବାହାରୁଛନ୍ତି। ମନୋଜଙ୍କ ଉପରୁ ତୁରନ୍ତ ବ୍ୟାନ୍ ପ୍ରତ୍ୟାହାର କରିବା ପାଇଁ ଦାବି କରିଛନ୍ତି ସନ୍ତୋଷ ସିଂ ସାଲୁଜା ଏବଂ ନାଉରୀ ନାୟକ। ସାଲୁଜା କହିଛନ୍ତି, ପଶ୍ଚିମ ଓଡ଼ିଶା ପ୍ରତି ବୈମାତୃକ ମନୋଭାବକୁ ନିନ୍ଦା କରୁଛୁ। ପଶ୍ଚିମ ଓଡ଼ିଶାକୁ ରାଜ୍ୟ ସରକାର ପ୍ରାଥମିକତା ଦିଅନ୍ତୁ। ସେହିପରି ରେଙ୍ଗାଲି ବିଧାୟକ ନାଉରୀ ନାୟକ କହିଛନ୍ତି, ପଶ୍ଚିମ ଓଡ଼ିଶା ପ୍ରତି ଉପକୂଳ ଅଞ୍ଚଳର ମନୋଭାବ ସ୍ପଷ୍ଟ ବାରି ହେଉଛି। ଏହି ବିବାଦକୁ ଦୁର୍ଭାଗ୍ୟଜନକ କହିଛନ୍ତି ସାଂସଦ ସଙ୍ଗୀତା ସିଂଦେଓ। ସେପଟେ ମହାକୋଶଳ ବନ୍ଦ ଡାକରାକୁ ସମର୍ଥନ କରିଛନ୍ତି ମୁକେଶ ମହାଲିଙ୍ଗ। ଏହି ଘଟଣାରେ ଆମେ ପଶ୍ଚିମ ଓଡ଼ିଶାବାସୀଙ୍କ ସହ ଅଛୁ ବୋଲି ସେ କହିଛନ୍ତି।
ଅରିନ୍ଦମ, ତମ ଉପରେ ଆମ ଓଡ଼ିଶାର ବହୁତ ଆଶା ଅଛି। ଏମିତି କେମିତି ତମେ ମିଛ କହୁଛ ମିଡିଆରେ ଆସିକି ଯେ ମନୋଜ ମିଶ୍ର କହିଲା ହକି ସମୟରେ ତାକୁ ନ ଡାକିଲା ବୋଲି ସେ ଦୁଃଖୀ ଅଛି? ଅରିନ୍ଦମ, ତମେ ମତେ ଫଲୋ କରିଛ, ଲାଷ୍ଟ 5 ମାସ ହେଇଗଲାଣି, 5 ମାସ ନାହିଁ, 6 ମାସ ହେଇଗଲାଣି। ଏ ହକି ପ୍ରସଙ୍ଗ ମୁଁ ଆଜି ନାହିଁ, ଯୋଉଦିନ ଏ ଘଟଣା ହେଇଥିଲା ସେଇଦିନ ମୁଁ ସାରା ଓଡ଼ିଶାବାସୀଙ୍କୁ କହିଥିଲି, ଏବେ ବି କହୁଛି। କଣ କହିଥିଲି? ଯଦି ଏ କଥାଟା ଚେନ୍ନାଇରେ ହେଇଥାନ୍ତା, ଏତେ ବଡ ହକି ମ୍ୟାଚ ପ୍ରାଇମ ଟାଇମରେ ସୂର୍ୟା, ବିକ୍ରମ, ସେଠିକାର ଅଜିତ, ବିଜୟ ଏମାନଙ୍କୁ ଛାଡିକି ଅନ୍ୟ କୌଣସି ବଲିଉଡର ଷ୍ଟାରକୁ ଡାକିକି ପରଫର୍ମାନ୍ସ କରେଇଥାନ୍ତେ କି, ଏ କ୍ୱେଶ୍ଚିନ୍ କରିଥିଲେ। ତା ଅର୍ଥ ହେଲା ଆମ ରାଜ୍ୟର ଅଭିନେତା ସେତିକି ପପୁଲାର ନୁହନ୍ତି ନ୍ୟାସନାଲ ଲେଭେଲରେ। ଏଇ କଥାଟା ମୁଁ କହିଥିଲି। ଟିକେ ତ ଓଡିଆ ସ୍ୱାଭିମାନ ରଖ ତମ ଭିତରେ। ରାଜନୀତି କରିବ ବୋଲି କଣ ତମେ ନିଜ ଭିତରର ଓଡିଆ ସ୍ୱାଭିମାନଟାକୁ ଖତମ କରିଦବ? ଆଶ୍ଚର୍ଯ୍ୟ ଲାଗୁଛି ତମର। ମୋ ପାଖରେ କୁନା ତ୍ରିପାଠୀ ଆଉ ମୁଁ କଥା ହେଇଥିବା ରେକର୍ଡିଂ ଅଛି, ମୁଁ ପବ୍ଲିକ କରିପାରିବି, ମୁଁ କରୁନି, because କୁନା ତ୍ରିପାଠୀ ହଉଛନ୍ତି ଆମର ଓଏଫଡିସି ର ଚେୟାରମ୍ୟାନ। ତମକୁ ପର୍ସନାଲ ଶୁଣେଇବି ଅରିନ୍ଦମ, ମୁଁ ସେମିତି କହିନି। ମୁଁ ସେଥିରେ ତମର ନାଁ, ସବ୍ୟସାଚୀ ନାଁ, ଅନୁଭବର ନାଁ ଦେଇଛି। ତମେ ହଉଛ ଷ୍ଟାର, ସୁପରଷ୍ଟାର, ସେମାନେ ପରଫର୍ମାନ୍ସ କରିବା ଦରକାର। ମୁଁ ନାଚିଲେ କେହି ଦେଖିବେନି, ମୁଁ ଅଭିନୟ କଲେ ଦେଖିବେ, because ମୁଁ ଗୋଟେ କଳାକାର, ଆକ୍ଟର। ଏମିତି ବଦନାମ କରନି ପ୍ଲିଜ। ମିଛ କହିକି ନିଜର ଛାଡ଼। ତମକୁ କଣ ଲାଗୁଛି, ତମେ ବ୍ୟାନ୍ କରିଦେଇଛ ବୋଲିକି ମୁଁ ଏତେ କଥା କହୁଛି? ତମେ ମତେ ଆଗରୁ ତ ବ୍ୟାନ୍ କରିନଥିଲ। 7-8 ମାସ ତଳୁ ମୁଁ ଏ କଥା କହିବା ଆରମ୍ଭ କଲିଣି। ଚାଲ, ଆମ ଓଡିଆ ସିନେମା ଥ୍ରୋରୁ ଆମ ଓଡିଶାକୁ, ଓଡିଆ ସମ୍ବଲପୁରୀ ଫିଲ୍ମ କରିକି ଓଡିଶାର ସଂସ୍କୃତିକୁ, ପଶ୍ଚିମ ଓଡିଶାର ସଂସ୍କୃତିକୁ, ଉତ୍ତର ଓଡିଶାର ସଂସ୍କୃତିକୁ, ସବୁ ଓଡିଶାର ସଂସ୍କୃତିକୁ ଆମେ ସାରା ଭାରତରେ ପହଞ୍ଚେଇବା। ଏ କଥା ମୁଁ 6 ମାସ, 7 ମାସ, 8 ମାସ ହେଲାଣି ମୋର ୟୁଟ୍ୟୁବ ମାଧ୍ୟମରେ କହୁଛି, ତମେ ଦେଖିନାହ। ଯେତେବେଳେ ଅସହ୍ୟ ହେଇଗଲା ତମର ଜିତୁ ମଙ୍ଗରାଜ, ତମର ଦୋସ୍ତ, ତମେ ଆଜି ମୋର ଫଟୋଗ୍ରାଫ ଛାଡି ଦଉଛ ଆଉ ଜଣଙ୍କ ସହିତ, ଯିଏକି ଫିଲ୍ମକୁ ଅପୋଜ କରିଥିଲେ ସେ ଜିତୁ ମଙ୍ଗରାଜ ପାଇଁ, ତମେ ବି ତ ତା ସହିତ ଯେତେବେଳେ ସାରା ପଶ୍ଚିମ ଓଡିଶା କେସ୍ କଲେ ସେଇ ଜିତୁ ମଙ୍ଗରାଜ, ଜିତୁ ରାଉତ ଏଗେନଷ୍ଟରେ, ସେତେବେଳେ ତମେ କୋଉଠି ଥିଲ? ତମେ ଜାଣି ବି ନଥିବ ସେତେବେଳେ, ତମେ ଜାଣି ବି ନଥିବ।
ଅନ୍ୟପଟେ ମନୋଜ ମିଶ୍ରଙ୍କ ସମର୍ଥନରେ ନରସିଂହ ମିଶ୍ର ପ୍ରତିକ୍ରିୟା ରଖି କହିଛନ୍ତି ଯେ ଜଣେ କଳାକାରକୁ ଯେଭଳି ଅପମାନ କରାଗଲା ତାହା ଅତ୍ୟନ୍ତ ନିନ୍ଦନୀୟ। ବ୍ୟାନ୍ ପୂର୍ବରୁ ମନୋଜଙ୍କୁ କାରଣ ଦର୍ଶାଯାଇଥିଲା କି? ରାଜ୍ୟ ସରକାର କେବଳ ଗୁମାସ୍ତାଙ୍କୁ ଧରି ବୟାନବାଜି କରୁଛନ୍ତି, ସମାଧାନ ପାଇଁ ନୁହେଁ, ଖସି ପଳାଇବାକୁ ଦରାଣ୍ଡି ହେଉଛନ୍ତି ବୋଲି ସେ କହିଛନ୍ତି। ତୁରନ୍ତ ମନୋଜଙ୍କ ଉପରୁ ବ୍ୟାନ୍ ପ୍ରତ୍ୟାହାର କର ବୋଲି ସେ କହିଛନ୍ତି। ପଶ୍ଚିମ ଓଡ଼ିଶା ଭାଷା ଓ କଳାକାରଙ୍କ ପ୍ରତି ଟିପ୍ପଣୀ ପାଇଁ କ୍ଷମା ମାଗ ବୋଲି ନରସିଂହ ମିଶ୍ର କହିଛନ୍ତି। ତେବେ ନରସିଂହଙ୍କୁ କାଉଣ୍ଟର କରି ବିଜେଡି ନେତା କଳିକେଶ ସିଂଦେଓ କହିଛନ୍ତି, ରାଜନୈତିକ ବୟାନବାଜି ଦେଇ ଆଉ ବିବାଦ କରନ୍ତୁନି। ବିଧାୟକ କେତେଥର ପଶ୍ଚିମ ଓଡ଼ିଶା ଅବହେଳା କଥା ଉଠାଇଛନ୍ତି। ନିର୍ବାଚନ ଆସୁଥିବାରୁ ପଶ୍ଚିମ ଓଡ଼ିଶା ଭାବାବେଗକୁ ମୋହରା କରୁଛନ୍ତି ବୋଲି ସେ କହିଛନ୍ତି। ଆମେ ପଶ୍ଚିମ ଓଡ଼ିଶା କଳା ସଂସ୍କୃତିକୁ ଭଲ ପାଉ, ହେଲେ ଏହାକୁ ନେଇ ଶସ୍ତା ରାଜନୀତି କରୁନାହୁଁ ବୋଲି କଳିକେଶ କହିଛନ୍ତି। ଏବେ ସବୁଠୁ ବଡ଼ ପ୍ରଶ୍ନ, କେବେ ହେବ ଓଲିଉଡ କଳିର ସମାଧାନ?
ସବୁ ମୁଁ ବନେଇ ପାରିବି, ମୁଁ ଜିନ୍ଦଗି ବନେଇ ପାରିବିନି ଆଜ୍ଞା। ଏତେ ଡିଜାଷ୍ଟର ମୁଁ କେବେ ବନେଇ ପାରିବିନି। ମୁଁ ଟୁଟୁ ନାୟକ, ମୁଁ ବନେଇବି I love you, ପ୍ରେମୀ ନମ୍ବର 1, ମୁଁ ତ ଲାଭ କରୁଛି। ଛାଡ଼ନ୍ତୁ, ମୁଁ ସେ କଥା କହିବାକୁ ଚାହୁଁନି। କୁନା ବାବୁ ଆମର ମୋ ବନ୍ଧୁ, ସେ ଯେଉଁ ଆମ ODC chairman, ତାଙ୍କ କଥା ମାନିକି ଆମେ ଆସିଥିଲୁ। ଆମେ ସମସ୍ତେ ଅରିନ୍ଦମ, ମୁଁ, ସୀତମ ସମସ୍ତେ ହେଇଥିଲୁ। ଆମେ ଉପସ୍ଥିତରେ ଉଠେଇଦେବୁ। ଘଣ୍ଟାଏ ବସିଲୁ, ବାରମ୍ବାର ଫୋନ୍ କଲେ, କୁନାବାବୁ ଫୋନ୍ କଲେ, ଉଠେଇଲେନି। ଲାଷ୍ଟକୁ କହୁଛନ୍ତି, ଯେମିତି ଆମର ଦେଖିଥିବେ ଫିଲ୍ମରେ ଗୋଟେ ଗୁଣ୍ଡା ଗୋଟେ ପଲିଟିକାଲ ଲୋକକୁ କିଡ଼ନାପ୍ କରିଦେବେ, ସର୍ତ୍ତ ରଖିବେ, ଏଇଟା ଉଠେଇ ଦିଅ, ସେଟା ଉଠେଇ ଦିଅ। ଆରେ ଇଏ କ'ଣ? ମୁଁ ଶୁଣିଲି, ମୋତେ ଦୁଃଖ ଲାଗିଲା। ସେ କୁନା ଦେବୀ କହୁଛନ୍ତି, ଯେଉଁ ହକି ମ୍ୟାଚ୍ରେ ସଲମାନ ଖାନ ଆସିଥିଲେ, ଶାହରୁଖ ଖାନ ଆସିଥିଲେ, ଆମକୁ କାହିଁ ଡାକିଲେନି? ଆରେ ତମେ କ'ଣ? ତମେ କହୁଛ ମୋତେ ଡାକ, ତମେ ସେମିତି କାମ କର, ତମ ଲୋକ ଡାକିବେ। ମାନେ ବୁଝିପାରି ସେ ନିଜର ଫଲ୍ସ ଇଗୋରେ ଅଛି। ସେ ଅଧଘଣ୍ଟା କଥା ହେଲେ, ବ୍ୟାନ୍ ବିଷୟରେ କିଛି କଥା ନାହିଁ, ତମେ କାହିଁ ଆସିବନି?
ଯେଉଁ ମ୍ୟାଟର ପାଇଁ ଆମେ ବସିଥିଲୁ, ଯେଉଁ ପର୍ଟିକୁଲାର ଗୋଟେ ବ୍ୟାନ୍ ଶବ୍ଦକୁ ନେଇକି ଆମେ ମିଟିଂଟା ଆଜି କରିଲୁ, ସେ ପ୍ରସଙ୍ଗରେ ସେ କୌଣସି କଥା ଉଠେଇଲେ ନାହିଁ। ବରଂ ସେ ଗୋଟେ କମ୍ପ୍ଲିଟଲି ଡିଫରେଣ୍ଟ ଟପିକ୍, ଡିଫରେଣ୍ଟ ଚାପ୍ଟରକୁ ପଳେଇଲେ। ସେ ବ୍ୟାନ୍ କଥା ଥରେ ବି କହିଲେନି ଯେ ମୋ ବ୍ୟାନ୍ଟା ଉଠାଅ, ଠିକ୍ ଅଛି, ଚାଲ, କିଛି କହିଲେନି। ସେ ପଳେଇଲେ ଡିଷ୍ଟ୍ରିବ୍ୟୁସନ୍ ଆଡ଼କୁ, ସେ ପଳେଇଲେ ସରକାରଙ୍କ ଆଡ଼କୁ। ସେ ସରକାରଠୁ ଆଗେ ନେଇକି ଆସ, ସରକାର ଆଗେ ଏଇଟା କରନ୍ତୁ, ତାହେଲେ ଯାଇକି ଏଇଟା ସମାଧାନ ହେବ। ଆମେ ସମସ୍ତେ କନଫ୍ୟୁଜ୍ ହେଇଗଲୁ ଯେ ତାଙ୍କର ମୁଦ୍ଦା ଆକ୍ଚୁଆଲି କୋଉଟା।
ସେ ଚାହୁଁନାହାନ୍ତି, ଆପଣ ଏଇଆ କହିପାରିବେ ସେ?
ତାଙ୍କର କଥାରେ ତ ଲାଗୁଛି ଯେ ସିଏ କଥାଟାକୁ ମେ ବି ଆହୁରି ଷ୍ଟ୍ରେଚ୍ କରିବାକୁ ଚାହୁଁଛନ୍ତି। ତାଙ୍କର ମୋଟିଭ କ'ଣ ମୁଁ ଜାଣିପାରୁନି, କାହିଁକିନା ପ୍ରତ୍ୟେକ ମୁହୂର୍ତ୍ତରେ ତାଙ୍କର ମୁଦ୍ଦା ଚେଞ୍ଜ ହେଉଛି, ତାଙ୍କର ଟପିକ୍ ଚେଞ୍ଜ ହେଉଛି।
ତେଣୁ ଯେହେତୁ ଆର୍ଟିଷ୍ଟ ହିସାବରେ ତାଙ୍କ ଉପରେ ଯାହା ବ୍ୟାନ୍ ଲାଗିଥିଲା, ତାକୁ ଏମାନେ ସମସ୍ତେ ଉଠେଇ ଦେବା କଥାଟି ସେମାନେ ରାଜି ହେଇଥିଲେ ଏବଂ ସେମାନେ ରାଜି ଅଛନ୍ତି, ଯେଉଁଟାକି ଆମ ପାଇଁ ଗୋଟେ ହେଉଛି ଭଲ କଥା। ଏବଂ ପରବର୍ତ୍ତୀ ସମୟରେ ଆକୁ କେମିତି ଭାବରେ ଆହୁରି ସୁରକ୍ଷିତ କରାଯିବ, ସେ ବିଷୟରେ ମଧ୍ୟ ଆମେ ଆଲୋଚନା ହେଲା। ତେଣୁ ମୋତେ ତ ଲାଗୁଛି ଏଇଟା ଗୋଟେ ସକାରାତ୍ମକ, ଆମ ଭିତରେ ଯେଉଁ ସମ୍ପର୍କ, ସେ ଭିତରେ ସକାରାତ୍ମକ କଥା ବଢ଼ିଲା। ଗୋଟେ ପାଦ ସମସ୍ତେ ନିଜ ଆଡ଼ୁ ବଢ଼େଇଲେ। ଏବଂ ଏବେ ମୁଁ ଅନୁରୋଧ କରିବି ଆପଣଙ୍କ ମାଧ୍ୟମରେ ଯେ ଆମର ଅନରେବୁଲ୍ ମେମ୍ବର୍ସ ଯେଉଁମାନେ ଅଛନ୍ତି, ମନେକର ମନୋଜ ମିଶ୍ର, ସିଏ ମଧ୍ୟ ନିଜ ଆଡ଼ୁ ସିଏ ମଧ୍ୟ ଆଗକୁ ପାଦେ ଆସିବେ।
କାହିଁକି ଫିଟି ପାରୁନି ସମାଧାନର ବାଟ? ଏହି କଳିରୁ ଏବେ କୋଶଳ ଆନ୍ଦୋଳନ ମୁଣ୍ଡ ଟେକିବ କି, ଯାହାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। Bureau report, mobile news 24x7।